କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତେଇ ପଞ୍ଚାୟତରେ ସରପଞ୍ଚଙ୍କୁ ଆକ୍ରମଣ କରାଯାଇଛି। ବାତ୍ୟା ସମୟରେ ରିଲିଫ ସାମଗ୍ରୀ ଏବଂ ଆଶ୍ରୟସ୍ଥଳୀରେ ରହିବାକୁ ନେଇ ଗଣ୍ଡଗୋଳ ହୋଇଛି। ଏହାପରେ ସରପଞ୍ଚ ସଞ୍ଜୟ କୁମାର ସେଠୀଙ୍କୁ ସଙ୍ଗବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସରପଞ୍ଚଙ୍କର ଅଭିଯୋଗ ପରେ ପୋଲିସ ଏ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି।
ଆକ୍ଚୁଆଲି ଆଜି ସକାଳୁ ମାର୍ଶାଘାଇ ବାତ୍ୟା ପରେ ମାର୍ଶାଘାଇ ବ୍ଲକର VS ସେ ଆସିଥିଲେ ଏବଂ ମୁଁ ତାଙ୍କ ସହ ପଞ୍ଚାୟତର ଯେଉଁ ଚାରୋଟି ରାଜସ୍ୱ ଗ୍ରାମ ଅଛି ସେ ଗାଁର ଲୋକମାନଙ୍କ ସହିତ ଆଲୋଚନା କରୁଥିଲି ଯେ ଗୋରୁ ଗାଈ କେମିତି କ'ଣ ଅଛନ୍ତି, ତାଙ୍କର ସମସ୍ୟା ବାବଦରେ ବୁଝୁଥିଲି ଏବଂ କ'ଣ କାହାର କ୍ଷତି ହେଇଛି ସେ ବାବଦରେ ଆଲୋଚନା କରୁଥିଲି। ସେମାନେ ହଁ ବାଇନ ବୋଲି ଗୋଟେ ପିଲା ମୋତେ ପୁରା ଯେଉଁ କୋଦାଳ ବେଣ୍ଟ ଟାଇପ୍ର ଭଲ ଭଲ ପୁରା ବାଡ଼ି, ସେଇଥିରେ ତିନି ଚାରିଟା ଆକ୍ରମଣ।
କୋଉଥିରେ ଆପଣଙ୍କୁ ଆକ୍ରମଣ କଲେ? କୋଉଠି କୋଉଠି ମାରିଛନ୍ତି?